ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ବର୍ଷା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ବର୍ଷା ଏକ କବିତା। ଏହି କବିତାର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ଏହାର ପ୍ରଶ୍ନୋତ୍ତର କରିବା ପୂର୍ବରୁ ତୁମେମାନେ ବିଷୟଟା ଭଲ ପଢ଼ି ଦେଇଥିବ, ପ୍ରଶ୍ନୋତ୍ତର କରିବା ପାଇଁ ସୁବିଧା ହେବ। ଆମର ପ୍ରଥମ ପ୍ରଶ୍ନକୁ ଯିବା। ଅଭ୍ୟାସ 1 ନମ୍ବର ହେଉଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। ବର୍ଷରେ କେତେ ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟ ପଥରେ ବା ଆକାଶ ପଥରେ, ଆକାଶରେ ମିଳିତ ହୁଅନ୍ତି। ଘ ନମ୍ବର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ହୋଇଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ, 8 ମାସ କହିଲେ ମଧ୍ୟ ଚଳିବ, 8 ମାସ ଉତ୍ତପ୍ତ ଥିଲା। ଓ ନମ୍ବର, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। 2 ନମ୍ବର, ଉତ୍ତର ଲେଖ। ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଉତ୍ତର, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହେଲେ। ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳ ବର୍ଷା କଲେ। ଖ ନମ୍ବର, ଗର୍ଜନ୍ତି ଆବରିଣ ପାଣି, ଇନଭର୍ଟର କମା ଦେଇ ରଖିଛି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଲେଖିଦେବ, ଗର୍ଜନ୍ତି ଆବରଣ ପାଣି ହାଇପେନ୍ ଦେଇ ଏଠାରେ ବେଙ୍ଗ ଗର୍ଜିବା କଥା କବି କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ, ଯେଉଁ ପୋଖରୀ ରହୁଛି, ଜଳାଶୟର ଚତୁଃପାର୍ଶ୍ୱରେ ମିଳିତ ହୋଇ ଗର୍ଜନ ବା ରାବ କରନ୍ତି। ଗ ନମ୍ବର, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀ ବା ମହିକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର, ବର୍ଷା ଋତୁକୁ ସକଳ ଋତୁଙ୍କ ସାର ବୋଲି କବି କାହିଁକି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖିବ। ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଥାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟ ଅଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ଓ ନମ୍ବର, ମୟୂର କାହାକୁ ଚାହେଁ ନୃତ୍ୟ କରେ? ମୟୂର ଗିରି ଶିଖରରେ, ଗିରି ହେଲା ପର୍ବତ, ପାହାଡ଼ ପର୍ବତ ଥିବା ମେଘକୁ ଚାହେଁ ନୃତ୍ୟ କରେ। 3 ନମ୍ବର ହେଇଛି, ସରଳ ଭାଷାରେ ବୁଝାଇ ଲେଖ। କ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଆମେ କିପରି ଲେଖନ୍ତି ନା, ପ୍ରଥମ ଯେଉଁ ଶବ୍ଦଟାକୁ ଲେଖନ୍ତି, ଡଟ୍ ଡଟ୍ ଦେଇଦିଅନ୍ତି, ଲାଷ୍ଟ ଶବ୍ଦ ହୋଇ ଲେଖନ୍ତି। ଏଭଳିଆ ମୁଁ କହିଦେଉଛି। ଉଦ୍ଧୃତାଂଶଟି ବା ଏହି ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନିତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ବର୍ଣ୍ଣିତ ବର୍ଣ୍ଣନା କରାଯାଇଛି। ଯାହା ଲେଖିଲେ ମଧ୍ୟ ଚଳିବ। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହୋଇଥାଏ ବା ଗରମ ହୋଇଥାଏ ବା ଉତ୍ତପ୍ତ ହୋଇଥାଏ, ଯାହା ଲେଖିଲେ ଲେଖେ ଉତ୍ତପ୍ତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶବ୍ୟାପୀ ମେଘମାଳ ଚାରିଆଡ଼େ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠର ସମସ୍ତ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଥାଏ। ବର୍ଷା କାଳର ଆଗମନରେ ସୂର୍ଯ୍ୟତାପର ପ୍ରଖରତା କମ୍ ହୋଇଥାଏ। ପୃଥିବୀବାସୀଙ୍କୁ କଷ୍ଟ ନାଶ ହୁଏ। ପୃଥିବୀର ଦୁଃଖ ଦେଖି ମେଘ କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଥାନ୍ତି। କବି ମଧୁସୂଦନ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ଖ ନମ୍ବର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କ ନମ୍ବର ପ୍ରାୟ ପ୍ରତି ପରୀକ୍ଷାରେ ଆସେ, ଭଲ ଭାବେ ପଢ଼ିନେବ। ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ଆମେ ଲେଖିଲା ପ୍ରଥମ ଶବ୍ଦ ଅଳପ ନଦୀଏ, ଡଟ୍ ଡଟ୍, ଲାଷ୍ଟ ଶବ୍ଦ ଲେଖନ୍ତୁ ଉଛୁଳିଲେ। ଉଦ୍ଧୃତାଂଶଟି ବା ଉକ୍ତ ପଦ୍ୟାଂଶଟି ଯାହା ଲେଖିଲେ ଚଳିବ, କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ ବା ଆସିଅଛି। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ବେଢ଼ିଯାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣ ଗର୍ଭ ପୁରିଯାଆନ୍ତି।
ପୂର୍ଣ୍ଣଗର୍ଭା ହୋଇ ଉଠନ୍ତି, ସେସବୁ ନଦୀର ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଗ ନମ୍ବର, ଛତୁ ଯେ ଛତୁ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ। ଇମ୍ପୋର୍ଟାଣ୍ଟ ସରଳାର୍ଥ ମନେ ରଖିବ। ପ୍ରଥମ ଶବ୍ଦ ଲେଖି ଛତୁ ଯେ ଡ ଡ ଡ, ଶେଷ ଶବ୍ଦ ଲେଖି ଦିଶେ ମହି। ସଞ୍ଚିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା, ବିଷୟ ନାଁ ରହୁଛି ବର୍ଷା। ବର୍ଷା ଲେଖିଲା ସମୟରେ ଆମେ ତାକୁ ଇନଭର୍ଟେଡ଼ କମା ଦେଇକି ରଖିବା। ଯେଉଁ ବିଷୟ ରହିଥିବ ତାକୁ ଇନଭର୍ଟେଡ଼ କମା ଦେଇକି ରଖିବା। କବିତାରୁ ଉଦ୍ଧୃତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟର ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ବା ହୃଦୟରେ ପୁଲକ ଜାତ ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଫୁଟି ଫୁଟି ଉଠି ଛତା ପ୍ରାୟ ଦେଖାଯାଆନ୍ତି। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି ବା ଖୁସି ହୋଇ ଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟିକ ତୁଳନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। 4 ନମ୍ବର ହେଇଛି, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖିକି ପୂରଣ କରିବା। ଆମେ ଭଲ ବିଷୟଟାକୁ ଘୋଷି ଦେଇଥିବା, ମନେ ରଖିଥିବା। ଆମେ ପରୀକ୍ଷାରେ ପଡ଼ିଲେ ନିଜେ ମନରୁ ଲେଖିପାରିବା, ବହି ଦେଖିବା ଦରକାର ନାହିଁ। କ, ପ୍ରାଣୀ ଜୀବନ ଜଳ ରାଶି। ଡ୍ୟାସ୍ ଚିତ୍ତରେ ବରସି, କରୁଣା ଚିତ୍ତରେ। କରୁଣା ଚିତ୍ତ ମାନେ ହୃଦୟରେ ସେ ଭରିଥାଏ, କରୁଣା ଚିତ୍ତରେ ବରସି। ଖ ନମ୍ବର, ଡ୍ୟାସ୍ ଶସ୍ୟ ରାଶି ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ, ପରେ ଦୀର୍ଘକାର ପୂରିତ, ମହି ଦେଇଦେଇଛି, ମହି ଦିଶେ। 4 ନମ୍ବର ହେଇଗଲା। 5 ନମ୍ବରକୁ ଯିବା। ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନେକ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତାହାକୁ ଲେଖ। ସୂର୍ଯ୍ୟ ପାଇଁ କ'ଣ ବ୍ୟବହାର କରାଯାଇଛି? ସୂର୍ଯ୍ୟ ପାଇଁ ଗୋଟେ ବେଳ ରହୁଛି ରବି, ଆଉ କିଛି ବ୍ୟବହାର କରାଯାଏ ନାହିଁ। ଆଉ ପୃଥିବୀ ପାଇଁ ଗୋଟେ ମହି ଜାଣିଛନ୍ତି, ପଢ଼ୁଛନ୍ତି ମହି, ଆଉ ଗୋଟେ ମଞ୍ଚପୁର ପଢ଼ୁଛନ୍ତି, ମଞ୍ଚପୁର, ଦୁଇଟି। ସୂର୍ଯ୍ୟ ପାଇଁ ଗୋଟିଏ, ପୃଥିବୀ ପାଇଁ ଦୁଇଟି। 6 ନମ୍ବର, 6 ନମ୍ବର ରହିଛି ବରଷା ଶବ୍ଦରେ ଗଦ୍ୟରୂପ ବର୍ଷା। ସେହିପରି ନିମ୍ନ ଶବ୍ଦ ଗୁଡ଼ିକ ଗଦ୍ୟରୂପ ଲେଖିବା। ପଦ୍ୟରୂପ ଗଦ୍ୟରୂପ ଲେଖିଦେଲେ ଶବଦ ଶବ୍ଦ, ଗରଜି ଗର୍ଜି, ଜରେ ହର୍ଷିକା ରେପ, ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ତପରେ ତ ଦୁଇ ଭଳିଆ ଦିଆହେବ ତଳେ, ଅଳପ ଅଳ୍ପ। ତଳେ ଦେଇଥିବା ଶବ୍ଦ 7 ନମ୍ବର ଯେ ଶବ୍ଦ ଗୁଡ଼ିକ ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ମଞ୍ଚପୁର ଅର୍ଥ ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ଆମେ ଜାଣିଛନ୍ତି ମଞ୍ଚପୁର ଅର୍ଥ ଆମର ମର୍ତ୍ତ୍ୟପୁର, ଆମର ପୃଥିବୀ ବା ମହି, ଠିକ୍ ଲେଖିଦେବା। ଭୁଞ୍ଜନ୍ତି ଭୋଜନ କରନ୍ତି, ମଣ୍ଡୁକ ବେଙ୍ଗ, ନିଶାମୁଖ ସକାଳ, ସନ୍ଧ୍ୟାବେଳ, ରାତି କ'ଣ ହେବ? ସନ୍ଧ୍ୟାବେଳ। ଭଲ ଭାବେ ଲେଖିନିଅ। ମଞ୍ଚପୁର, ମର୍ତ୍ତ୍ୟପୁର, ଭୁଞ୍ଜନ୍ତି ଭୋଜନ କରନ୍ତି, ମଣ୍ଡୁକ ବେଙ୍ଗ, ନିଶାମୁଖ ସନ୍ଧ୍ୟାବେଳ। 8 ନମ୍ବର ଅଛି 8କୁ ଯେପରି ଅଷ୍ଟ, ସେହିପରି ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। 9କୁ ନବ ଲେଖିଦେଉଛି, ନବ ତଳକୁ। 7କୁ ସପ୍ତ, 6କୁ 6 ଲେଖିଦେବା, 6କୁ ଷଷ୍ଠ, ଆମେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଷଷ୍ଠ। 11କୁ 10କୁ କହନ୍ତି 10, 11କୁ କହନ୍ତି ଏକାଦଶ, ମନେ ରଖିବ। 9 ନମ୍ବର, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି। ଭିନ୍ନ ଶବ୍ଦକୁ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ବର୍ଷା, ବିଜୁଳି, ଗିରିଶିଖ, ପବନ। ଏଠାରେ ତିନୋଟି ଏକା ଜାତୀୟ ବା ଏକା ଅର୍ଥ ବୁଝାଉଥିବ କିମ୍ବା ଏକା ଟାଇପ୍ର ହେଇଥିବ, କିନ୍ତୁ ଗୋଟିଏ ଅଲଗା। ବର୍ଷା, ବିଜୁଳି, ପବନ ଏକା ସାଙ୍ଗରେ ହେଉଛି। ବର୍ଷା ହେଉଛି, ବିଜୁଳି ହେଉଛି, ପବନ ହେଉଛି। ଗିରିଶିଖ ହେଲା ପର୍ବତ ରହୁଛି, ପର୍ବତର ଉପର ଭାଗ। ତାହେଲେ ଅଲଗା କେଉଁଟା ହେବ? ଗିରିଶିଖ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଆମର କେଉଁଟା ହେବ ଆଗେ? ମଣ୍ଡୁକ ହେଲା ଆମର ବେଙ୍ଗ, ମୟୂର ମାନେ ହେଉଛି ଜାଣିଛନ୍ତି, ଖଦ୍ୟୋତ ମାନେ ହେଲା ଜୁଳୁଜୁଳିଆ ପୋକ। ଆମେ ଯେଉଁ ବର୍ଷା ଆସିଲା ମାନେ ସବୁ ତାଙ୍କର ବର୍ଷା ଋତୁରେ ଏମାନଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ଛତୁ କ'ଣ ହେଉଛି? ଫୁଟିଥାଏ ଗୋଟେ ଉଦ୍ଭିଦ କହିଲେ ମଧ୍ୟ ଏସବୁ ଜୀବ ଆମର ରହୁଛି ପ୍ରାଣୀ, ଏସବୁ ରହୁଛି ଆମର ଉଦ୍ଭିଦ। ଅଲଗା କିଏ ହେବ? ଆମର ଛତୁ ଗୋଟେ ଉଦ୍ଭିଦ ହେତୁ ଏସବୁ ଆମ ଜୀବ ବା ପ୍ରାଣୀ, ମଣ୍ଡୁକ, ମୟୂର, ଖଦ୍ୟୋତ, ଛତୁଟା ହେଉଛି ଉଦ୍ଭିଦ, ଏଟା ହେଲା ଅଲଗା। ବର୍ଷା କବିତା ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମର ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ, ତାହେଲେ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସବୁ ଶ୍ରେଣୀର ପ୍ରଶ୍ନୋତ୍ତର ମୁଁ ପ୍ରସ୍ତୁତ କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।